ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ଆଜି ମୁଁ ଗୋଟେ କଖାରୁ ଶାଗରେ ନୂଆ ପ୍ରକାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି କଖାରୁ ଶାଗ ଡଙ୍କ ଆଉ କଖାରୁ ଫୁଲକୁ ଭଲ ଭାବରେ କାଟିକି ଏମିତି ନେଇଯାଇଛି, ତାର ପାଖୁଡ଼ା ଛଡ଼େଇକି। ତାପରେ ତାକୁ ପୁରା ଛୋଟ ଛୋଟ କାଟିକି ନେଇଯିବା। ଏଠି ମୁଁ ସବୁ କାଟିକି ନେଇଯାଇଛି। ତାପରେ ଏଠି କାଟିକି ନେଇଯାଇଛି ଆଳୁ, କଖାରୁ ଆଉ ବାଇଗଣକୁ। କିଛି କଞ୍ଚା ବାଦାମ ନେଇଛି ଆଉ ଅଦାକୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଯାଇଛି, ଆଉ ଦୁଇଟା କଞ୍ଚା ଲଙ୍କା ମଧ୍ୟ ନେଇଛି। ତାକୁ ଭଲ ଭାବରେ ପେଷ୍ଟ ବନେଇକି ଗୋଟେ ଜାଗାରେ କାଢ଼ି ନେବା। ତାପରେ ପ୍ରେସର କୁକରରେ ମୁଁ ଏଠି କରିବି, ତ ପ୍ରେସର କୁକର ବସେଇଛି ଆଉ କିଛି ତେଲ ନେଇଯାଇଛି 2-3 ଚାମଚ। ସେଥିରେ ମୁଁ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇବି। ସୋରିଷ ଭଲରେ ଫୁଟି ଆସିଲେ ସେଥିରେ ମୁଁ ବାଟିକି ରଖିଥିବା ବାଦାମକୁ ଦେଇଦେବି। ବାଦାମ ତଳୁ ଲାଗିଯିବ, ତ ଟିକେ ଭଲରେ ଚଲାଉଥିବେ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ନେଇଯିବି। ଏଠି ଜିରା ଗୁଣ୍ଡ କିଛି ପକେଇଛି ଆଉ ଭଲରେ କଷି ନେବି। ତାପରେ ଆମର କାଟିକି ରଖିଥିବା ପରିବା ଗୁଡ଼ିକ ପକେଇଦେବା। ତାକୁ ବି ଭଲ ଭାବରେ ଆକୁ କଷେଇଦେବା ମସଲାରେ। ତାପରେ କାଟିକି ରଖିଥିବା ଶାଗ ଗୁଡ଼ିକ ଏଥିରେ ଦେଇଦେବା। ବହୁତ ହି ଝଟପଟ ବନିଯାଏ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆମ ଓଡ଼ିଆମାନଙ୍କର ତ ଫେଭରେଟ୍ ହିଁ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତାପରେ ତାକୁ ମୁଁ କିଛି ସମୟ ଘୋଡ଼େଇକି ରଖିଦେବି, ଯାହାଦ୍ୱାରା ଶାଗ ଗୁଡ଼ିକ ଟିକେ ନସିଯିବ ଆଉ ଆମକୁ ଗୋଳେଇବାକୁ ବି ସହଜ ହେବ। ତାପରେ ଏଠି ମୁଁ ପାଣି ଦେଇଛି। ଶାଗରୁ ପାଣି ବାହାରିବ, ତ ଆପଣମାନେ ଦେଖିକି ହିଁ କ୍ୱାଣ୍ଟିଟି ହିସାବରେ ଅଳ୍ପ ପାଣି ଦେବେ। ତାପରେ ମୁଁ ଏଠି ସିଟି ଲଗେଇଦେବି। 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ମୋର ସିଟି ହେଇଯାଇଛି। ତାପରେ ମୁଁ ସିଟି ଖୋଲି 4ରୁ 5 ମିନିଟ୍ ରଖି ସାରିଲା ପରେ ସିଟି ଖୋଲିଲି। ଏଠି ଭଲ ଭାବରେ ସବୁ ଗୁଡ଼ିକ ସିଝି ଯାଇଛି। ଗ୍ୟାସ୍ ଅଫ୍ କରି ତାକୁ ଭଲ ଭାବରେ ଟିକେ ଏମିତି ମ୍ୟାସ୍ କରିଦେବା ପରିବା ଗୁଡ଼ିକ। ତାପରେ ଗରମା ଗରମ ଶାଗ ଖରଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।